ଧନର ସଦୁପଯୋଗ ଭାଗ 2। ନିଜର ତଥା ନିଜ ପରିବାରଜନଙ୍କର ଆବଶ୍ୟକୀୟ ବିକାଶ ପାଇଁ ଧନର ଉପଯୋଗ କରିବା ହିଁ କର୍ତ୍ତବ୍ୟ ଅଟେ। ଅଯଥା ଥାଟବାଟ ପ୍ରଦର୍ଶନ କରିବା ପାଇଁ ଅଥବା ଦୁର୍ବ୍ୟସନରେ ଧନ ଅପବ୍ୟୟ କରିବା ମନୁଷ୍ୟର ଅବନତି, ଅପ୍ରତିଷ୍ଠା ଏବଂ ଦୁର୍ଦ୍ଦଶାର କାରଣ ହୁଏ। ଶାରୀରିକ, ମାନସିକ, ଆତ୍ମିକ ଏବଂ ସାଂସାରିକ ଆବଶ୍ୟକତାକୁ ଉପେକ୍ଷା କରି ଯେଉଁମାନେ ଅଧିକ ଧନ ଏକତ୍ର କରିବା ତୃଷ୍ଣାରେ ବୁଡ଼ି ରହନ୍ତି ଏବଂ ସାତ ପୁରୁଷ ପାଇଁ ଧନ ସଞ୍ଚୟ କରିବା ପାଇଁ ଚାହାନ୍ତି, ସେମାନେ ବଡ଼ ଭୁଲ କରନ୍ତି। ମାଗଣାରେ ସମ୍ପତ୍ତି ମିଳିଲେ ଭାବି ସନ୍ତାନ ଅଳସୁଆ, ବ୍ୟସନୀ, ଅପବ୍ୟୟୀ ତଥା ଅନ୍ୟ ଦୁର୍ଗୁଣର ଶିକାର ହୁଅନ୍ତି। ଯିଏ ଝାଳବୁହା ପରିଶ୍ରମ କରି ପଇସା ଉପାର୍ଜନ କରିନଥାଏ, ସେ ତା'ର ଉପଯୁକ୍ତ ମୂଲ୍ୟାୟନ କରିପାରେ ନାହିଁ। ସନ୍ତାନଙ୍କ ପାଇଁ ସମ୍ପତ୍ତି ଠୁଳ କରି ରଖିଯିବା ଅପେକ୍ଷା ସେମାନଙ୍କୁ ସୁଶିକ୍ଷିତ, ସୁସ୍ଥ ଏବଂ ସ୍ବାବଲମ୍ବୀ କରିବା ସର୍ବୋତ୍ତମ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।